ସେଟା ପାଇଁ କରେଣ୍ଟ ଏତେ ଇଏ ହେଉଛି ନା?
ହଁ, ଜୋର ଜୋର ଜୋର। ମୁଁ ଏତେ କନଫ୍ୟୁଜ ହେଇଯାଇଛି କି ସେ ପାର୍ଟ କେନ ଏଇବାର କଥା। ପ୍ରୋବ୍ଲେମ ଏଇଟା ଅଛି। ଏଇଠି ପାଇପ୍ କାଟିଦେବି। କାଟିକିରି ଏଇଠି ବକ୍ସ ମେନ୍ ବୋର୍ଡ ପକେଇଦେବା ନୂଆଟା। ଏଟାକୁ କାଟିଦେବା।
କାଟିଦେବା।
ଆଇସୋଲେଟର ପକେଇବା, ଆଇସୋଲେଟର। ଏମିତି ଆସୁଛି ନା, ଏମିତି ଆସିବ, ଏମିତି ଆସିବ ଆଇସୋଲେଟର।
ହୁଁ ହୁଁ ଏଇଟା କିଛି କାମ ଦେବନି?
ଏମିତି ଟ୍ରିପ୍ ହେଇଯିବ। ଏଇଟା ଆଉ କିଛି ନାହିଁ, କାଟିଦେବା। ନୂଆ ଗୋଟେ ବୋର୍ଡ ଆଣିକିରି ରଖିଦେବା। ଏଥିରୁ ୱାଇର ଝିକିଦେବା।
ମୋ ଘରେ ମହୁ। ଆଉ ଏ ମହୁ କେଉଁଠୁ ଆସୁଛି ଆପଣମାନେ ଦେଖିବାକୁ ଚାହୁଁଛନ୍ତି? ଦେଖନ୍ତୁ, କରେଣ୍ଟ ବୋର୍ଡ଼ରୁ ମହୁ ଆସୁଛି। ଆପଣଙ୍କୁ ଦେଖାଯାଉନି, ଫ୍ଲାସ୍ ଲାଇଟ୍ ଅନ୍ କରୁଛି। ଦେଖନ୍ତୁ କେମିତି ପୋକ। ମାନେ 20 ବର୍ଷ ତଳରେ ମହୁମାଛି ହେଇଥିଲା, ଏବେ ତାର ଉଦ୍ଭାବନ କରାହେଲା। ଏବେ ଦେଖନ୍ତୁ କେମିତି ପଡ଼ୁଛି ମହୁ, ମହୁ। ଦେଖନ୍ତୁ, ମାନେ କେତେ ପୋକ ଅଛି ଦେଖନ୍ତୁ ସେଠି। ସାଲୁ ବାଲୁ ସାଲୁ ବାଲୁ ହେଉଛନ୍ତି ପୋକ ଯାକ। ଓ ମାଇ ଗଡ୍! ପୁରା ମହୁ, ଅରିଜିନାଲ ମହୁ ଏଠି ଆସୁଛି। ଦେଖନ୍ତୁ, ଅରିଜିନାଲ ମହୁ। ନମସ୍କାର ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ଦିଆ ଦେଖନ୍ତୁ, ମାନେ ଘିମିରି ପୁରା ପ୍ରବଳ ହେଇଯାଇଛି, ତ ସେଥିପାଇଁ ସେ ପାଉଡ଼ର ଲଗେଇଛି। ଆଉ କେମିତି ପାଉଡ଼ର ଲଗେଇଛି ଦେଖନ୍ତୁ, ଭଲ ଦେଖାଯାଉଛି ନା ପାଉଡ଼ର ଲଗେଇକି ଦିଆ ମା? ଆଉ କହି ରଖୁଛି, ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଭିଡ଼ିଓଟା ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ତ ମୁଁ ସେ ଜିନିଷ କ'ଣ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲ ଦିଏ ଦେଖେଇବା। ମୁଁ ବି ମୋର ବି ଘିମିରି ହେଇଯାଇଛି, ମୁଁ ବି ପାଉଡ଼ର ଲଗେଇ ଦେଇଛି। ଦେଖୁଛି ଇଏ କ'ଣ? ଆଚ୍ଛା, ଇଏ ଅଛି। ଇଏ କ'ଣ ଦେଖନ୍ତୁ, ଆପଣମାନେ କ'ଣ ଭାବୁଛନ୍ତି ଏଇଟା କ'ଣ? ଇଏ ହେଉଛି ଅରିଜିନାଲ ମହୁ ହେଲା, ଅରିଜିନାଲ ମହୁ। ଆଉ ଏଇଟା ଅରିଜିନାଲ ମହୁ ଆସିଲା କେଉଁଠୁ ଆମ ଘରକୁ, ତ ଆପଣମାନେ ଭାବୁଥିବେ, ଭାବୁଛନ୍ତି କି? ତ ଆପଣମାନଙ୍କର ଆନ୍ସର୍ ଦେଇଦେଉଛି, କାରଣ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଟିକେ ପ୍ରୋବ୍ଲେମ୍ ଅଛି, ତ ମ୍ୟାନେଜ୍ କରିଦେବେ। ଦେଖନ୍ତୁ, ଏ କରେଣ୍ଟ ମାନେ ମେନ୍ କରେଣ୍ଟ ବୋର୍ଡ଼ରୁ ଭିତରୁ କେମିତି ମହୁ ହେଇଯାଇଥିଲା। ଆଉ ସେ ଅଙ୍କଲ ଏଠି ଖୋଲୁ ଖୋଲୁ ପୁରା ଘାଇ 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 ଝର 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 ତଳ ଖସିଲେ। ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି, ମାନେ କେମିତି ହେଇଥିଲା, ମହୁ ଝରୁଥିଲା। ତ ଦେଖନ୍ତୁ, ଆମ ଘରକୁ ମହୁ ମାଛି ପୁରା ମହୁ ଠୁଳ କରିକି ପଳେଇ ଯାଇଛି। ମାନେ ଛୋଟ ଛୋଟ ପୋକ ଅଛନ୍ତି। ଆପଣଙ୍କୁ ଦେଖାଯାଉଛି ନା ନାହିଁ କେମିତି ଲାଇଟ୍ କେମିତି ଧକ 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 ହେଉଛି। ତ ଦେଖନ୍ତୁ, ଆଉ ଏ ତଳେ ପୁରା ମହୁ ଢାଳି ହେଇଥିଲା, ଆପଣ ଦେଖିପାରିବେ। ମୁଁ ସେ ଫାଷ୍ଟ ଭିଡ଼ିଓ ଦେଖେଇବି। ଆଉ ସେଇଟା ତ ଖାଲି ଇଏରେ ପୋଛି ହେବ, ତ ମୁଁ ଏଠି ବାଲି ପକେଇ ଘଷି ଘଷି ପୋଛି ଦେଇଛି। ତ ଏବେ ଟିକେ ସଫା ଦେଖାଯାଉଛି। ଆଉ କ'ଣ କହୁଥିଲି ଆମେ? ଆଉ ଆଜି ଆମେ ଖାଇଛୁ, କ'ଣ ଖାଇଛୁ କହିଦେତେ? ଆଜି ଆମେ ଖାଇଛୁ ପଖାଳ ଆଉ ଆମ୍ବ ଆଉ ଛତୁ ତରକାରୀ।
ହେଲା, ଆଜି ଆମେ ଖାଇଛୁ, ଆଫ୍ଟରନୁନ୍ ଖାଇଛୁ ଆଉ ଇଭିନିଂ ଖାଇବୁ ଟମାଟୋ ଖଟା ସହିତ ଭାତ। ଆମକୁ ଏତିକି କାଫି କାଫି ନା। ଦିଏମା ଖାଇସାରିଲାଣି ଆଉ ଏବେ ବାବୁ ଆସିବ ଟ୍ୟୁସନରୁ। ତ ଆଉ କ'ଣ ଆପଣମାନେ କୁହନ୍ତୁ। ଆଜି ତ ଆମ ଘରେ ମହୁର ବର୍ଷା ହେଇଛି ଆଉ ମାନେ ମହୁ ମାନେ ଟପକ ଟପକ ଟପ, ମାନେ ସେ ଅଙ୍କଲ ଯେମିତି ଆମର ଏଇ ଯେଉଁ ଆପଣ ଦେଖାଉଛି ଟିକେ, ଆମର ଏଇ ଯେଉଁ ବୋର୍ଡ଼ ଦେଖୁଛନ୍ତି, ଏଇ ଯେଉଁ ବୋର୍ଡ଼ଟା, ଏ ବୋର୍ଡ଼ଟା କ'ଣ ହେଇଥିଲା ନା ଖରାପ ହେଇଯାଇଥିଲା ଆଉ ଖସି ପଡ଼ିଥିଲା। ଆଉ ଖସି ପଡ଼ିଥିଲାରୁ ସେଇଟା ବନେଇବାକୁ ଅଙ୍କଲକୁ ଡକା ହେଇଥିଲା। ସେ ଅଙ୍କଲ କ'ଣ କଲେ ନା ତିନିଥର ଖୋଲିଲେ, ତିନିଥର ଲଗେଇଲେ, କିନ୍ତୁ କ'ଣ ହେଲା ନା ଡାଇରେକ୍ଟ କରେଣ୍ଟ ପଳେଇ ଆସୁଥିଲା। ତ ତାଙ୍କେ ବିରକ୍ତ ହେଇକିରି ରହଦିଅ, ତାଙ୍କେ ବିରକ୍ତ ହେଇକିରି ପୁଣି ଆଉଥରେ ମୁଁ କହିଲି ନା ଏଇଟା ଏଇ ବୋର୍ଡ଼ଟା ଚେକ୍ କରନ୍ତୁ, ଦେଖିବା କରେଣ୍ଟ ହେଉଛି ନା ନାହିଁ। ତ ମୁଁ କାଢ଼ି ଦେଉଛି, କାଢ଼ି ଦେଉଛି। କ'ଣ ହେଇଥିଲା ନା ସେ ବୋର୍ଡ଼ଟା ଖରାପ ହେଇଯାଇଥିଲା। ଖରାପ ହେଇଥିଲା ମାନେ ପୁରା ଖସି ପଡ଼ିଥିଲା। ତ ଅଙ୍କଲଙ୍କୁ ଡକା ହେଲା, ଅଙ୍କଲଙ୍କୁ ଡକା ହେଲା। ଅଙ୍କଲ ତିନିଥର ଖୋଲୁଛନ୍ତି, ଲଗାଉଛନ୍ତି, ଖୋଲୁଛନ୍ତି, କିନ୍ତୁ ଡାଇରେକ୍ଟ କରେଣ୍ଟ ପଳେଇ ଆସୁଥିଲା। ଯେମିତିକି ସୁଇଚ୍ ଅଫ୍ କଲେ ବି କରେଣ୍ଟ ପଳେଇ ଆସୁଥିଲା। ତ ମୁଁ ତାଙ୍କର ସେ ବିରକ୍ତିଆ ତିନିଥର ଚାରିଥର ଖୋଲାଖୋଲି କରୁଥିଲେ, ତ ମୁଁ ତାଙ୍କର ଇଏ ଦେଖି ନ ପାରିକି ମୁଁ କହିଲି, ଅଙ୍କଲ, ଆଉ ଗୋଟେ ବୋର୍ଡ଼ ଚେକ୍ କରନ୍ତୁ, କ'ଣ ପ୍ରୋବ୍ଲେମ୍ ହେଇଥିବ ଆପଣ ବୁଝିପାରିବେ। ତ ସେମିତି ଏଇ ପାଖ ବୋର୍ଡ଼ଟା ଚେକ୍ କରାହେଲା ଯେ ପୁଣି ଏଇ ରୁମ୍ଟା, ଏଇ ରୁମ୍ରେ ହିଁ ପ୍ରୋବ୍ଲେମ୍ ଅଛି, କାରଣ ସେଇ ବୋର୍ଡ଼ରେ ବି ହିଁ ମାନେ ସୁଇଚ୍ ଅଫ୍ କଲେ ବି କରେଣ୍ଟ ପଳେଇ ଆସୁଛି। ତ ସେଇଟା ପାଇଁ ଅଙ୍କଲ କ'ଣ କହିଲେ ନା ଚାଲେ ବୋର୍ଡ଼, ମେନ୍ ବୋର୍ଡ଼କୁ ଖୋଲିବା, ତାପରେ ଦେଖିବା କ'ଣ ପ୍ରୋବ୍ଲେମ୍ ହେଇଛି। ତ ମେନ୍ ବୋର୍ଡ଼ରୁ ଆପଣ ବିଶ୍ୱାସ କରିବେନି, ଯେମିତି ସେ ଅଙ୍କଲ, ମୁଁ ସେଇଟା ଭିଡ଼ିଓ ବନେଇ ପାରିଲିନି, ଝିଅ ଶୋଉଥିଲା, ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ମାନେ ଯେମିତି ଖୋଲିଛନ୍ତି ତ ପୁରା ଯେମିତିକି ଅମୃତ ଝରିଲା ପରେ ପୁରା ମହୁ ପୁରା ମେଲ୍ଟ ହେଇଥିଲା, ଝରି ପୁରା ଝରି ପଡ଼ୁଥିଲା। ତ ମୁଁ ସେଇଟା ଦେଖିକି ଫୁଲ୍ ଏକ୍ସାଇଟେଡ଼୍ ହେଇଗଲି ଆଉ ଯାଇକି ମୁଁ ମାନେ ତାଟିଆଟା ନେଇକି ରଖିଦେଲି। ତ ଆଉ ଅଙ୍କଲକୁ ଜଣା ନଥିଲା କେମିତି କ'ଣ କାଢ଼ିବାର, ଆଉ ସେଥିରେ ବି ପୋକ ଯାକ ଥିଲା, ତ କାଳେ ସେ ପୋକ ଚୁବେଇ ଦେବ, ସେଥିପାଇଁ ସେ ଅଙ୍କଲ ଡରିକି ବି କାଢ଼ୁନଥିଲେ। ଆଉ ମୁଁ ସେ ଆମ ସାମ୍ନା ଘର ସେ ଯେଉଁ କାମ କରୁଛନ୍ତି, ତାଙ୍କୁ ସେ ପୁଅକୁ ଡାକିଲି। ସେ ପୁଅକୁ ଡାକିଲାରୁ ସେ କାଢ଼ିଦେଲା। ଆଉ ସେ ପୁଅଟା କଥା ଶୁଣିକି କାଢ଼ିଦେଲା। ଆଉ ସେ ପୋକ ବି ଏତେ ଚୁବାଏନି, ମହୁମାଛି ଚୁବାଏ, କିନ୍ତୁ ସେ ମହୁମାଛି ତ ନଥିଲା ବୋଧେ। ମହୁକୁ ପୁରା ପ୍ରସ୍ତୁତି କରିକିରି ସେ କୁଆଡ଼େ ଗାୟବ ହେଇଯାଇଥିଲା। ତ ଆଜି ସୋମବାର ଆଉ ଆମ ଘରେ ଆଜି ମହୁର ଆବିର୍ଭାବ ହେଇଯାଇଛି, ତ ବହୁତ ଖୁସି। ଆଉ କ'ଣ କହିବି, ଏମିତି ମୁଁ ଦେଖିଲି। ତାପରେ ସେଇଟା ଆଉ ପୁଣି କାଲି ସେଇଟା ଚେଞ୍ଜ କରାହେବ। ସେ ବୋର୍ଡ଼ଟା ପୁରା ଖରାପ ହେଇଯାଇଛି ଆଉ ମାନେ ଡାଇରେକ୍ଟ କରେଣ୍ଟ ପଳେଇ ଆସୁଛି, ଯେଉଁଟାକି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଏଟା ଆଉ ଥରେ ଚେଞ୍ଜ କରାହେବ। ଆଉ ଏର୍ଥିଂ ପ୍ରୋବ୍ଲେମ୍ ହେଉଛି, ତ ସେ ଏର୍ଥିଂ କରାହେବ। ଆଉ ଏବେ ମୁଁ ଟିକେ ଜୁମ୍ବା କରିବି ଆଉ ଜୁମ୍ବା କଲା ପରେ ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ଚାଲନ୍ତୁ, ମୁଁ ଜୁମ୍ବା କଲା ପରେ ଆପଣଙ୍କ ସହିତ କଥା ଅଛି। ଟେଣ୍ଟେଣା ଟେଣ୍ଟେଣା। ଆଉ ମୁଁ ଆପଣଙ୍କୁ କହିଥିଲି କି ମୁଁ ହର୍ବାଲାଇଫ୍ ପ୍ରଡ଼କ୍ଟ ୟୁଜ୍ କରୁଛି। ତ ମୁଁ ୱାନ୍ ମନ୍ଥ କମ୍ପ୍ଲିଟ୍ ହେଇଗଲା ଆଜିକୁ ହର୍ବାଲାଇଫ୍ ପ୍ରଡ଼କ୍ଟ ୟୁଜ୍ କରିକି। ଆଉ ମାନେ ମୋତେ ଏତେ ଭଲ ଲାଗୁଛି, ପୁରା ଫ୍ରି ଲାଗୁଛି। ମାନେ ଏତେ ବଡ଼ ଗୁଳା ହେଇକି ମୋ ଛାତି ତଳେ ଯେଉଁ ଗୁଳା ହେଇକି ଗ୍ୟାସ୍ ପ୍ରୋବ୍ଲେମ୍ ହେଇକି, ମାନେ ଗ୍ୟାସ୍ଟା ଗୁଳା ହେଇକି ଅଟକି ଯାଉଥିଲା। ସେ ଗ୍ୟାସ୍ ହେଉଛି ନା କ'ଣ ହେଉଛି, ମୋତେ କିଛି ବୁଝା ପଡ଼ୁନି। କିନ୍ତୁ ମୁଁ ସେ ହର୍ବାଲାଇଫ୍ର ପ୍ରଡ଼କ୍ଟ ଖାଇଲା ଦିନଠୁ, ଆଜି ତ ମାସେ ହେଇଗଲା, ମାନେ ଏତେ ଫ୍ରି ଲାଗୁଛି ଆଉ ମାନେ ସେଇଟା ଆଉ କିଛି ପ୍ରୋବ୍ଲେମ୍ ହେଉନି। ନହେଲେ ସେଇଟା ବହୁତ ପ୍ରୋବ୍ଲେମ୍ ହେଉଥିଲା, ଆଉ ଏବେ ସେ ପ୍ରୋବ୍ଲେମ୍ ହେଉନି। ମାସେ ହେଇଛି ତ ଖାଇଛି। ଆଉ ସେଥିରେ ମା ବାବା ବି ଖାଉଛନ୍ତି, ମା ବାବା ବି ଏବେ ହେଲ୍ଦି ଅଛନ୍ତି। ଆଉ।
ମୋ ଭଉଣୀ ବି ଖାଉଛି, ମୋ ହଜବେଣ୍ଡ, ପିଲାମାନେ ବି ଖାଉଛନ୍ତି। ପିଲାମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ବି ଅଛି ହର୍ବାଲାଇଫ୍ରେ। ଆଉ ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ତ ମୁଁ ସେଇଟା କହୁଛି। ଆଉ ମାନେ ଏତେ ବେନିଫିଟ୍, 100% ସିଓର ସେଇଟା ବେନିଫିଟ୍ ଦେଉଛି। ଆଉ ସମସ୍ତେ କହୁଛନ୍ତି କି, ମାନେ କେତେଜଣ କହୁଛନ୍ତି ସେଇଟା ଛାଡ଼ିଦେଲେ ପୁଣି ସେ ମୋଟାପା ପଳାଇ ଆସୁଛି। କିନ୍ତୁ ଯେଉଁଟା ଦେହ ପାଇଁ ଭଲ, ସେ ଆମେ କାହିଁ ଛାଡ଼ିବା କୁହନ୍ତୁ ଆପଣ? ଆଉ ଯଦି ବି ମନି ପ୍ରୋବ୍ଲେମ୍ ହେଉଛି, କ'ଣ ହେଉଛି, ତ ଆମେ ଆମ ସେଠୁ କିଛି ରୁଲ୍ସ ଅଛି, ସେ ମାନେ ନିୟମ ଅଛି, ସେଇଟା ସବୁ ଆମେ ଯଦି ସେମିତି ପାଳିବା, ତ ଆମେ ସେଥିରୁ ବି ଆମେ ମୁକ୍ତି ପାଇକି ଆମେ ସେଥିରୁ ପଇସା ଇନକମ୍ କରିକି ବି ଆମେ ହାଉସ୍ ୱାଇଫ୍ ମାନେ ବି ଆମେ ସେଟା ମାନେ ପଇସା ଇନକମ୍ କରିପାରିବା, ଘର ଚଳାଇ ପାରିବା, ନିଜର କିଛି କମି ପୂରଣ କରିପାରିବା। ତ ଏଥିରେ ପୁରା ସବୁ ବେନିଫିଟ୍ ଅଛି। ତ ଆପଣମାନେ ଯଦି ଚାହିଁବେ ତ ନିହାତି ହର୍ବାଲାଇଫ୍ ପ୍ରଡ଼କ୍ଟ ୟୁଜ୍ କରିବେ। ତ ହଁ, ଆଉ ୱାନ୍ ମନ୍ଥରେ ମାନେ ମୋର 15 କି 20 ଡେଜ୍ରେ ମୋର 3 ଫିଟ୍ ବେଲି କମିଛି, 3 ଇଞ୍ଚ ବେଲି କମିଛି ଆଉ 1ରୁ 2 କେଜି ୱେଟ୍ ଲସ୍ ହେଇଛି। ଆଉ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ମୋର କ'ଣ ହେଉଥିଲା ନା, ରାତିରେ ନିଦ ଭଲ ହେଉନଥିଲା, ହେଉଥିଲା କିନ୍ତୁ ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ନିଦ ଭାଙ୍ଗି ଯାଉଥିଲା, ତ ସେଇଟା ବି ମୋର କମିଯାଇଛି। ଆଉ ୱିକନେସ୍, ମାନେ ୱିକ୍ ଲାଗୁଥିଲା, ସିଜରିନ୍ ତ ସେଥିପାଇଁ ଶୋଇ ଉଠିଲା ବେଳକୁ ପୁରା ହାତ ଗୋଡ଼ ସବୁ ପୀଡ଼ା ହେଉଥିଲା, ଉଠିବାକୁ ବି ଇଚ୍ଛା ହେଉନଥିଲା। କିନ୍ତୁ ହର୍ବାଲାଇଫ୍ ପ୍ରଡ଼କ୍ଟ ୟୁଜ୍ କରିବା ଦିନଠୁ ମୁଁ ପୁରା ହେଲ୍ଦି ଅଛି, ହାପି ଅଛି। ଆଉ ନିହାତି ମୁଁ କହିବି, ମୁଁ ଏଇଟା କିଛି ଆଡ଼ଭର୍ଟାଇଜ୍ କରୁନି, ଯେଉଁଟା ମୁଁ ମୋ ଯେଉଁଟା ମାନେ ମୁଁ ଯେଉଁଟା ଫିଲ୍ କରୁଛି ଆପଣଙ୍କୁ ସବୁ କହୁଛି। ଯେଉଁଟା ମୋତେ ମୋ ବେନିଫିଟ୍ ହେଇଛି, ମୋର ମୋ ପରିବାର ସମସ୍ତେ ଭଲ ଅଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ସେୟାର କରିଦେଲି। ଆଉ କ'ଣ କହିବି? ଚାଲନ୍ତୁ, ମୁଁ ଏବେ ମିଟିଂ ଆଟେଣ୍ଡ କରିବି। 7ଟା ହେଇଗଲା, ତ ଚାଲନ୍ତୁ, 7ଟାକୁ 5 ମିନିଟ୍ ବାକି ଅଛି। ସେଟା ତ 6:45ରେ ଅନ୍ ହେଇଯାଉଛି, ତ ମୁଁ ଟିକେ ଲେଟ୍ ହେଇଗଲା। ଚାଲନ୍ତୁ, ମିଟିଂ ଆଟେଣ୍ଡ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଆଉ ଆପଣମାନେ ଖାଇସାରିଲେ? ମୋର ଖାଇବା ସରିଗଲା, ବାବୁ ଝିଅ ଖାଇସାରିଲେ ଆଉ ସେମାନେ ବି ଶୋଇପଡ଼ିଛନ୍ତି। ଆଉ ଏବେ ନିଦ ଲାଗିଲାଣି, କିନ୍ତୁ ଗୋଟେ କାମ ବାକି ରହିଯାଇଛି। ତ ସେଟା କି କାମ? ସେଇଟା ହେଉଛି, ଦେଖନ୍ତୁ ମହୁ। ଏ ମହୁକୁ ମାନେ ଯେଉଁ ଗୋଟା ଗୋଟା ହେଇଛି, ଏଟାକୁ ପୁରା ଏଇଥିରେ ଚିପାଡ଼ି ଦେବି। ଚିପାଡ଼ିକି ଗୋଟେ ଜାଗାରେ ରଖିଦେବି ସେଫ୍ଟିରେ। ତ ଦେଖନ୍ତୁ ମୁଁ କେମିତି ଚିପାଡ଼ୁଛି, ବୁଝୁଛି ନା ନାଇଁ ଦେଖନ୍ତୁ। ପୋକମାନେ ଅଛି, ଦେଖିଲେ ଡର ଲାଗୁଛି। ଦେଖନ୍ତୁ। ନା। ପିଓର ମହୁ ଦେଖନ୍ତୁ, ପିଓର।
ଲାଗୁଛି। ଅରିଜିନାଲ ମହୁ। ଦେଖନ୍ତୁ, ମୁଁ ମହୁ କାଢ଼ି ଦେଇଛି ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ମହୁ କେମିତି, ମହୁ କେତିକି ଆସିଛି, ଏତିକି ଆସିଛି। ଆଉ ମୁଁ କାଢ଼ି ଦେଇଛି, ଆପଣଙ୍କୁ ତ ଚିପଡ଼ିଲା ବେଳକୁ ଦେଖେଇଲି। ହଁ, ଆପଣମାନେ କ'ଣ କରୁଛନ୍ତି? ମୁଁ ଖାଇସାରିଲି। ସେଟା କାମ ଥିଲା, ସେଇଟା ଟିକେ ସେ ମହୁକୁ ଚିପୁଡ଼ି ଦେଲି, ନହେଲେ ଶୁଖି ଯାଇଥାନ୍ତା। ତ ଚିପୁଡ଼ି ଦେଲି ଆଉ କାମ ସରିଲା। ସକାଳ ବାବୁର ସ୍କୁଲ ଅଛି, ତ ଜଲ୍ଦି ଉଠିବାର ଅଛି। ଚାଲନ୍ତୁ, ପୁଣି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଦେଖାହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।